ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ବାପୁଙ୍କ ସମାଧି ପୀଠ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ଦ୍ରୌପଦୀ ମୁର୍ମୁ। ନୂଆ ରାଷ୍ଟ୍ରପତିଙ୍କୁ ଦିଆଯିବ 21 ତୋପ ସଲାମି। ଦ୍ରୌପଦୀଙ୍କ ଶପଥ ପାଇଁ ରାଇରଙ୍ଗପୁରରେ ଉତ୍ସାହ। ସିଧା ପ୍ରସାରଣ ଦେଖିବା ପାଇଁ କଲ୍ୟାଣ ମଣ୍ଡପରେ ବିଶାଳ ଏଲ୍ଇଡି ବ୍ୟବସ୍ଥା। 5000 ସ୍କୁଲର ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ମିଠା। ଗାଁଠାରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ହେବ ପାରମ୍ପରିକ ଆଦିବାସୀ ନାଚ ଗୀତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେବେ ପାର୍ଥ ଚାଟାର୍ଜୀ। ଏୟାର ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି ଓଡ଼ିଶା। ଗିରଫ ପରେ ଅସୁସ୍ଥ ଅନୁଭବ କରିବାରୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ହେଉଥିଲା ଚିକିତ୍ସା। କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ଭାରତର ଥିଲା ଓ ରହିବ। ଦେଶ ଉପରେ ଖରାପ ନଜର ପକାଇଲେ ଦିଆଯିବ ଦୃଢ଼ ଜବାବ। ବିବାଦ ତେଜିବା ପରେ ପ୍ରକୃତିଙ୍କ ସପକ୍ଷରେ ବାହାରିଲେ ବାବୁଶାନ। କହିଲେ, ପ୍ରକୃତି ତାଙ୍କର ଭଲ ସାଙ୍ଗ, କରିନାହାନ୍ତି ବ୍ଲାକମେଲିଂ। ସେପଟେ ସଫେଇ ରଖିଲେ ପ୍ରକୃତି ମିଶ୍ର। ପୁରା ଘଟଣା ପାଇଁ ବାବୁଶାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କୁ କଲେ ଦାୟୀ। ସବୁ ଅଭିଯୋଗକୁ କରିଲେ ଖଣ୍ଡନ। ଶ୍ରାବଣ ଦ୍ୱିତୀୟ ସୋମବାରରେ ଶୈବ ପୀଠଗୁଡ଼ିକରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଲମ୍ବା ଲାଇନ୍। ପୁରୀ ଲୋକନାଥ ମନ୍ଦିରରେ ଶିବମୟ ପରିବେଶ। ସକାଳୁ ସକାଳୁ ହଜାରେ ସଂଖ୍ୟାରେ ଭକ୍ତଙ୍କ ଜଳଲାଗି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।